ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 8 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ ହେଉଛି। ଧାନ କିଣାରେ ଅବ୍ୟବସ୍ଥା, ପିୟୁସିସି, ସ୍ମାର୍ଟ ମିଟରକୁ ବିରୋଧ କରି ଏ ବନ୍ଦ ପାଳନ ଚାଲିଛି। ଭୁବନେଶ୍ୱର ଉପକଣ୍ଠ ଉତ୍ତରା ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଉଛି। ସୁବର୍ଣ୍ଣପୁର ବିନିକାରେ ପିକେଟିଂ, କଂଗ୍ରେସ କର୍ମୀ ସାମିଲ ହୋଇଛନ୍ତି। ଦୋକାନ ବଜାର, ବ୍ୟବସାୟ ପ୍ରତିଷ୍ଠାନ ସମେତ ଗାଡ଼ି ଚଳାଚଳ ବନ୍ଦ ରହିଛି। କାଁ ଭାଁ ସ୍ଥାନରେ ଖୋଲିଛି ଶିକ୍ଷାନୁଷ୍ଠାନ। ତେବେ ସକାଳ 6ଟାରୁ ଦିନ 2ଟା ଯାଏ ସାରା ରାଜ୍ୟରେ ବନ୍ଦ ପାଳନ ହେଉଛି। ତେବେ ସକାଳ 6ଟାରୁ ବର୍ତ୍ତମାନ ବନ୍ଦର ପ୍ରଭାବ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। କୃଷକ ସଂଗଠନ ପକ୍ଷରୁ ଅନେକ ସ୍ଥାନରେ ପିକେଟିଂ କରାଯାଉଛି, ରାସ୍ତା ବନ୍ଦ କରାଯାଉଛି। ସ୍କୁଲ କଲେଜ କିନ୍ତୁ ଖୋଲା ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେଣୁ ସ୍କୁଲ କଲେଜ ବା ଶିକ୍ଷାନୁଷ୍ଠାନ ଉପରେ ବନ୍ଦର କୌଣସି ପ୍ରଭାବ ପଡ଼ିନାହିଁ। କିନ୍ତୁ କାଁ ଭାଁ ସ୍ଥାନରେ କିଛି ନା କିଛି ଜାଗାରେ ଶିକ୍ଷାନୁଷ୍ଠାନ ଖୋଲା ରହିଛି। କାରଣ ବନ୍ଦ ଯେହେତୁ ସବୁଆଡ଼କ ପାଇଁ ଡାକରା ଦିଆଯାଇଥିଲା, କିନ୍ତୁ ଶିକ୍ଷାନୁଷ୍ଠାନ ଏଥିରୁ ବାଦ ପଡ଼ିବ ବୋଲି ଆଶା କରାଯାଉଥିଲା। ତେଣୁ କାଁ ଭାଁ ସ୍ଥାନରେ ଶିକ୍ଷାନୁଷ୍ଠାନ ଖୋଲା ରହିଛି। ସକାଳ 6ଟାରୁ ଦିନ 2ଟା ଯାଏଁ ଏ ବନ୍ଦ ପାଳନ ଚାଲିବ। ତେଣୁ ଦିନ 2ଟା ଯାଏଁ ପେଟ୍ରୋଲ ପମ୍ପରେ ତେଲ ମିଳିବ ନାହିଁ, ପେଟ୍ରୋଲ ପମ୍ପ ବି ବନ୍ଦ ରହିବ। ତେଣୁ ବର୍ତ୍ତମାନ ଚାରିଆଡ଼େ ଅର୍ଥାତ୍ ସାରା ରାଜ୍ୟରେ ବର୍ତ୍ତମାନ ପିକେଟିଂ କରାଯାଉଛି, ବନ୍ଦ ପାଳନ କରାଯାଉଛି। ଆଉ ୟାକୁ କଂଗ୍ରେସ ସମର୍ଥନ ଦେଇଛି, ବିଜେଡି ନୈତିକ ସମର୍ଥନ ଜଣାଇଛି। ତେଣୁ କଂଗ୍ରେସ କର୍ମୀମାନେ ମଧ୍ୟ ଏ ବନ୍ଦ ବେଳେ କୃଷକ ସଂଗଠନ ସହିତ ଦେଖିବାକୁ ମିଳିବେ। ତେଣୁ ଏ ବନ୍ଦକୁ ନେଇକି ବର୍ତ୍ତମାନ ସାରା ରାଜ୍ୟରୁ ବିଭିନ୍ନ ପ୍ରକାର ଚିତ୍ର ଆସୁଛି। ସୁବର୍ଣ୍ଣପୁରରେ ବନ୍ଦ ପାଳନ ଚାଲିଛି, ଭୁବନେଶ୍ୱର ଉତ୍ତରା ଛକରେ ଟାୟାର ଜାଳିକି ବନ୍ଦ ପାଳନ ଚାଲିଛି। ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ଯେ ଅଟକି ରହିଛି ଆମ ବସ୍ ସେବା, ଅଟକି ରହିଛି ଗାଡ଼ି, ଟାୟାର ଜାଳି ରାସ୍ତାକୁ ବନ୍ଦ କରାଯାଉଛି ଏବଂ ପିକେଟିଂ ବିଭିନ୍ନ ସ୍ଥାନରେ ଜାରି କରାଯାଉଛି। ତେବେ এই ଚିତ୍ର ଥିଲା ଭୁବନେଶ୍ୱର ଆଉ ସୁବର୍ଣ୍ଣପୁରର। ଏବେ କଟକରେ ବି ଓଡ଼ିଶା ବନ୍ଦର ପ୍ରଭାବ ପଡ଼ିଛି। ନେତାଜୀ ବସ୍ ଟର୍ମିନାଲରୁ ଗଡୁ ନାହିଁ ବସ୍। ଆପଣ ଚିତ୍ର ସିଧାସଳଖ ଦେଖୁଛନ୍ତି କଟକ ଟର୍ମିନାଲରୁ। ତେବେ ଏ ଟର୍ମିନାଲରେ ବସ୍ ଗଡୁନାହିଁ, ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଅନୁଭବ ହେଉଛନ୍ତି। କାରଣ କଟକରୁ ସାରା ରାଜ୍ୟକୁ ବସ୍ ଯୋଗାଯୋଗ କରିଥାଏ। ତେବେ ସେଠୁ ଯେତେବେଳେ ବସ୍ ବନ୍ଦ ରହିଛି, ବିଭିନ୍ନ ଜିଲ୍ଲାକୁ ବସ୍ ଚଳାଚଳ ବନ୍ଦ ରହିଛି।
କଳାହାଣ୍ଡିରୁ ଆସିଛି, କେନ୍ଦ୍ରାପଡ଼ା ଯିବି। ଏବେ ଷ୍ଟ୍ରାଇକ୍ ଚାଲିଛି, ବସ୍ 2ଟା ଯାଏଁ ଅପେକ୍ଷା କରିବାକୁ ପଡ଼ିବ। 2 ଘଣ୍ଟା ହେଲାଣି ବସିଲିଣି, ହଇରାଣ ତ ବସିବାକୁ ପଡ଼ିବ ଆଉ କଳାହାଣ୍ଡି।
ପ୍ରତିକ୍ରିୟା ଶୁଣୁଥିଲେ, କଳାହାଣ୍ଡି ଯିବାକୁ ଲୋକ ଆସିଛନ୍ତି, କିନ୍ତୁ ବସ୍ ନ ଚାଲୁଥିବାରୁ ବର୍ତ୍ତମାନ ଟର୍ମିନାଲରେ ହିଁ ଅପେକ୍ଷା କରିଛନ୍ତି। ତେବେ ୟାଙ୍କ ଭଳିଆ ଅନେକ ଯାତ୍ରୀ ବର୍ତ୍ତମାନ ଅପେକ୍ଷାରତ ଅଛନ୍ତି। ବସ୍ ଗଡୁନାହିଁ, ପ୍ରେକ୍ଷାଳୟରେ ହିଁ, ଟର୍ମିନାଲରେ ହିଁ ଯାତ୍ରୀମାନେ ଅପେକ୍ଷା କରିଛନ୍ତି ଯେ କେଉଁ ସମୟରେ ବସ୍ ଗଡ଼ିବ ଏବଂ ସେମାନେ ନିଜ ଯାତ୍ରା ଆରମ୍ଭ କରିବେ। ତେବେ ଇଏ ଥିଲା ବସ୍ ଟର୍ମିନାଲର ଚିତ୍ର, କେମିତି ବସ୍ ଗଡୁନି। ତେବେ ସେମିତି ସବୁଆଡ଼ର ଦୃଶ୍ୟ ରହିଛି। ଦୋକାନ ବଜାର ବନ୍ଦ କରାଯାଉଛି, ରାସ୍ତାରେ ପିକେଟିଂ କରାଯାଉଛି, ଶିକ୍ଷାନୁଷ୍ଠାନକୁ ବି ବନ୍ଦ କରିବା ପାଇଁ କରା, କାରଣ ବର୍ତ୍ତମାନ ସମୟ ହେଇନି। ତ ସକାଳ 10ଟାରୁ ଶିକ୍ଷାନୁଷ୍ଠାନ ଖୋଲିବ, କିନ୍ତୁ ତା ପୂର୍ବରୁ କାଁ ଭାଁ ଜାଗାରେ ବି ଶିକ୍ଷାନୁଷ୍ଠାନ ବର୍ତ୍ତମାନ ଖୋଲା ରହିଛି, ଯେଉଁଗୁଡ଼ିକ ସକାଳେ ସ୍କୁଲ ରହିଛି। କିନ୍ତୁ ବାକି ଜାଗାରେ ସ୍କୁଲ 10ଟା ପରେ ପ୍ରଭାବ କ'ଣ ରହିବ ଜଣାପଡ଼ିବ। କିନ୍ତୁ ଏବେ ଅଫିସ ଫଫିସ ଏସବୁ ବି ବନ୍ଦ କରିବାକୁ ଯୋଜନା ରଖାଯାଇଛି। କୃଷକ ସଂଗଠନ ସହିତ କଂଗ୍ରେସ କର୍ମୀମାନେ ଇଏ ବନ୍ଦକୁ ପାଳନ କରିବାରେ ସାହାଯ୍ୟ କରୁଛନ୍ତି। ତେଣୁ ଏ ବନ୍ଦ କରି ଚାଷୀଙ୍କର ଯେଉଁ ସମସ୍ୟା ରହିଛି, ପିୟୁସି ସାର୍ଟିଫିକେଟକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ରହିଛି, ତାକୁ ନେଇକି ଏ ବନ୍ଦ ପାଳନ କରାଯାଉଛି। ତେଣୁ ଏ ବନ୍ଦ ପାଳନ 8 ଘଣ୍ଟିଆ ଚାଲିବ, ଅର୍ଥାତ୍ ସକାଳ 6ଟାରୁ ଦିନ 2ଟା ଯାଏଁ। ତା ଭିତରେ ପେଟ୍ରୋଲ ପମ୍ପ ବି ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେଣୁ ପେଟ୍ରୋଲ ପମ୍ପରେ ହୁଏତ ଅନେକ ଜାଗାରେ ଆଜି ତେଲ ମିଳି ନପାରେ। ସେଥିପାଇଁ ଆମେ ଯେଉଁମାନେ ରାସ୍ତାରେ ଯାତାୟାତ କରୁଛନ୍ତି ସେମାନେ ଅବଗତ ରୁହନ୍ତୁ ଏବଂ ସେଇ ହିସାବରେ କାମ କରନ୍ତୁ। କଟକର ଦୃଶ୍ୟ କ'ଣ ରହିଛି, ସେଠି କେମିତି ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି, କ'ଣ ଅସୁବିଧାର ସମ୍ମୁଖୀନ କରୁଛନ୍ତି, ଏଥିପାଇଁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଆମ ପ୍ରତିନିଧି ଦିବେନ୍ଦୁ ମିଶ୍ର ଯୋଡ଼ି ହେଲେଣି। ଦିବେନ୍ଦୁ, କଟକର କ'ଣ ସିଚୁଏସନ ରହିଛି, ବନ୍ଦକୁ କ'ଣ ଜୋରଦାର କରାଯାଉଛି ବନ୍ଦ ପାଳନ?
ଦେଖନ୍ତୁ, ଓଡ଼ିଶା ବନ୍ଦ ଡାକରା ଦେବା ଫଳରେ ବର୍ତ୍ତମାନ ଆମେ ନେତାଜୀ ବସ୍ ଟର୍ମିନାଲ ଦୃଶ୍ୟ ଆପଣଙ୍କୁ ଦେଖେଇବୁ। ଆପଣ ଦେଖନ୍ତୁ, ବସ୍ ଟର୍ମିନାଲ ଭିତରେ ପୁରା ବସ୍ ଆଦୌ ନାହିଁ, ଖାଁ ଖାଁ ପଡ଼ିଛି। କିନ୍ତୁ ଅନେକ ଯାତ୍ରୀ ଯେଉଁମାନେ ବନ୍ଦ ସମ୍ପର୍କରେ ଜାଣିନଥିଲେ ସେମାନେ ପଳେଇ ଆସିଛନ୍ତି ଏବଂ ନିଜର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ସେମାନେ ବର୍ତ୍ତମାନ ଏଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଏ ମେଡିକାଲରେ ଥିଲେ, ଡିସଚାର୍ଜ ହେଇଛନ୍ତି, ସେମାନେ ଘରକୁ ଯିବା ପାଇଁ ଅପେକ୍ଷା କରିଛନ୍ତି, କିନ୍ତୁ ବସ୍ ଯେହେତୁ ନାହିଁ ସେମାନଙ୍କୁ ଏବେ ଅପେକ୍ଷା କରିବାକୁ ପଡ଼ିବ। ଦିନ 2ଟା ପରେ ଯେତେବେଳେ ବସ୍ ଚଳାଚଳ ପୁଣି ଆରମ୍ଭ ହେବ ତାପରେ ହୁଏତ ସେମାନେ ଯିବେ। କିନ୍ତୁ ବର୍ତ୍ତମାନ ଯେଉଁ ସମୟ, ଏଇ ଯେଉଁ ପାଖାପାଖି 6ରୁ 8 ଘଣ୍ଟା ସେମାନଙ୍କୁ ଏଠି ଟର୍ମିନାଲ ଭିତରେ ହିଁ ଅପେକ୍ଷା କରିବାକୁ ପଡ଼ିବ। ଅନେକ ଯାତ୍ରୀ ଆସିଛନ୍ତି, କିଛି ଯାତ୍ରୀ ଫେରି ଯାଇଛନ୍ତି, ଆଉ କିଛି ଯାତ୍ରୀ ମଧ୍ୟ ଅଛନ୍ତି ଯେଉଁମାନେ ଗତକାଲି ରାତିରୁ ମଧ୍ୟ କିଛି ଯାତ୍ରୀ ପଳେଇ ଆସିଥିଲେ ଏବଂ ଆଜି ସକାଳୁ ଯେତେବେଳେ ବସ୍ ଚଳାଚଳ ବନ୍ଦ ହେଇଯାଇଥିଲା, ସେମାନେ ଆଉ ନେତାଜୀ ଟର୍ମିନାଲରୁ ତାଙ୍କର ଯୋଉ ନିଜ ନିଜ ସ୍ଥାନକୁ ଯିବା କଥା ସେଠିକି ଆଉ ଯାଇପାରି ନାହାନ୍ତି। ଅଛନ୍ତି ଅନେକ ଯାତ୍ରୀ, ଆମେ ତାଙ୍କର ପ୍ରତିକ୍ରିୟା ନେବା। କାହିଁକିନା ଆପଣ କୋଉଠୁ ଆସିଥିଲେ, ଯାଇଥାନ୍ତେ ଆଜି, ଜାଣିନଥିଲେ କି ଷ୍ଟ୍ରାଇକ୍ ବୋଲି?
ଆମେ ଜାଣିନଥିଲୁ। ଆମେ କେନ୍ଦ୍ରାପଡ଼ାରୁ ଆସି ଶିଶୁ ଭବନ ମେଡ଼ିକାଲରେ ଆଡ଼ମିସନ୍ ହେଇଥିଲୁ। ଆଡ଼ମିସନ୍ ପରେ କାଲି ରାତିରେ ଡିସଚାର୍ଜ କରିଦେଲେ। ଡିସଚାର୍ଜ କଲା ପରେ ଆମେ ଆସିଲୁ ଘରକୁ ଯିବୁ ବୋଲିକି ବସ୍ ଷ୍ଟାଣ୍ଡରେ ଆସି ପହଞ୍ଚିଲୁ, ବସ୍ ନାହିଁ, ଷ୍ଟ୍ରାଇକ୍। ଆମେ କ'ଣ କେମିତି ଯିବୁ? 4-6 ଜଣ ଲୋକ ବସି ରହିଛୁ, ଭାରି ଅସୁବିଧା ହେଉଛି।
ଆପଣ ଜାଣିନଥିଲେ?
ନାଇଁ ସାର୍, ଜାଣିନୁ। ଅଚାନକ ଆମେ ଶୁଣିଲୁ ସକାଳେ, ଆଉ ହଇରାଣ ହେଉଛୁ। ଆଉ ଯିବୁ କେମିତି, ଚେଷ୍ଟା କରୁଛୁ ଯିବା ପାଇଁ।
ସେମାନେ ଅପେକ୍ଷା କରିଛନ୍ତି ଶିଶୁ ଭବନରେ, ତାଙ୍କର ଯେହେତୁ ପେସେଣ୍ଟ ଥିଲେ ସେମାନେ ଘରକୁ ଯିବା ପାଇଁ ଅପେକ୍ଷା କରିଥିଲେ, କିନ୍ତୁ ଯେହେତୁ ଜାଣିନଥିଲେ ସେମାନେ ପଳେଇ ଆସିଛନ୍ତି। ଆପଣ କୋଉଠୁ ଆସିଥିଲେ ଏବଂ କୋଉଠିକି ଯାଇଥାନ୍ତେ?
କେନ୍ଦ୍ରାପଡ଼ାରୁ ଆସିଥିଲୁ। ମୁଁ ସମସାନୀ ମେଡ଼ିକାଲରେ ଥିଲି।
ମେଡିକାଲରେ ଥିଲେ?
ହଁ, ମେଡ଼ିକାଲରେ ଡାୟାଲିସିସ୍ ସରିଲା ରାତିରେ, ସକାଳୁ ଆସିଲୁ ତ ବସ୍ ପାଉନୁ, ଆଉ ଜାଣିନଥିଲୁ ଆଉ।
ସମସ୍ୟା ହେଇଛି?
ଆଉ ରୋଗୀ ଲୋକ ଧରିକିରି ସମସ୍ୟା ନା, ରୋଗୀ ଧରିକିରି ବସିବା, ଖାଇବା ପିଇବା, ତାଙ୍କ ମେଡ଼ିସିନ ସବୁ ଅସୁବିଧା ହେଉଛି ନା।
ଆପଣ ଶୁଣୁଥିଲେ ଯେ ପ୍ରତିକ୍ରିୟା ଯେ ଯେଉଁମାନେ ବି ଆସିଛନ୍ତି, ବିଶେଷ କରି ଆମେ ଦେଖୁଛୁ ଅନେକ ଯାତ୍ରୀ ବା ଯେଉଁମାନେ ମେଡିକାଲରେ ଥିଲେ ସେମାନଙ୍କୁ ଡିସଚାର୍ଜ ହେଇଛନ୍ତି। ଗତକାଲି କିଏ ଡିସଚାର୍ଜ ହେଇଛି, ଆଜି ସକାଳୁ କିଏ ଡିସଚାର୍ଜ ହେଇଛନ୍ତି, କିନ୍ତୁ ସେମାନେ ଯେହେତୁ ଘରକୁ ଯିବାକୁ ସେମାନଙ୍କର ଥିଲା, କିନ୍ତୁ ଯେହେତୁ ବସ୍ ନାହିଁ ସେମାନେ ବର୍ତ୍ତମାନ ଯାଇପାରି ନାହାନ୍ତି। ନେତାଜୀ ଟର୍ମିନାଲରେ ଅପେକ୍ଷା କରିଛନ୍ତି ଏବଂ ଯେତେବେଳେ ଷ୍ଟ୍ରାଇକ୍ କଲ୍ଡ ଅଫ୍ ହବ, ତାପରେ ଯେତେବେଳେ ବସ୍ ଚଳାଚଳ ସ୍ୱାଭାବିକ ହବ, ତାପରେ ମାନେ ଘରକୁ ଯିବେ। କିନ୍ତୁ ଏଇ ଯୋଉ ସମୟ ବର୍ତ୍ତମାନ 6ରୁ 8 ଘଣ୍ଟା ପାଖାପାଖି ସେମାନଙ୍କୁ ସମସ୍ତଙ୍କୁ ଏଇଠି
ନିଶ୍ଚିତ ଭାବରେ ଦିବେନ୍ଦୁ, ସାଧାରଣ ଲୋକଙ୍କ ଦୁଃଖ ଆପଣ ଶୁଣାଉଥିଲେ ସିଧାସଳଖ ଲାଇନ୍ ମାଧ୍ୟମରେ ଯେ କେମିତି ଅନେକ ଲୋକ ଯେଉଁମାନେ ଜାଣିପାରି ନାହାନ୍ତି ଯେ ଆଜି ବନ୍ଦ ବୋଲି, ସେମାନେ ଘରୁ ତ ବାହାରି ଆସିଛନ୍ତି, କିନ୍ତୁ ପରବର୍ତ୍ତୀ ଯାତ୍ରା ସେମାନେ କରିପାରୁନାହାନ୍ତି, ସେଥିପାଇଁ ଟର୍ମିନାଲରେ ହିଁ ଅଟକି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଦିବେନ୍ଦୁ, ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଲାଇଭ୍ ଚିତ୍ର ଦେଖାଉଥିଲେ। କଟକର ଚିତ୍ର ଦେଖିଲେ, କଟକରୁ ଲୋକଙ୍କର ଅସନ୍ତୋଷ ଶୁଣିଲେ ଏବଂ ବର୍ତ୍ତମାନ ଯିବା ବରଗଡ଼କୁ। ବରଗଡ଼ରେ ବି 8 ଘଣ୍ଟିଆ ବନ୍ଦର ପ୍ରଭାବ ପଡ଼ିଛି। ଚାଷୀଙ୍କ ବିଭିନ୍ନ ଦାବି ପୂରଣ ନେଇ ବରଗଡ଼ ବନ୍ଦ ପାଳନ କରାଯାଉଛି। ଧାନ କିଣାବିକାରେ ସମସ୍ୟା, ସ୍ମାର୍ଟ ମିଟର ବନ୍ଦ, ଖାଉଟିଙ୍କୁ ମାଗଣା 300 ୟୁନିଟ୍ ବିଜୁଳି ବିଲ୍ ଛାଡ଼, ଯାହା ବିଜେପି ସରକାର ଆରମ୍ଭରେ ନିଜ ନିର୍ବାଚନୀ ପ୍ରତ୍ୟାହାର କରିଥିଲା, ଏବେ ପର୍ଯ୍ୟନ୍ତ ପାଳନ ହୋଇପାରି ନାହିଁ। ତେଣୁ ତାକୁ ବି ନେଇ ଦାବି ଜୋର ଧରିଛି ଯେ ମାଗଣା 300 ୟୁନିଟ୍ ବିଜୁଳି ବିଲ୍ ଛାଡ଼ କାହିଁକି ହେଇନି, ତାକୁ ନେଇକି ବି ଆଜି ତେଜିଛି ହେଉଛି ଇଏ ବିବାଦ।